ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣାରେ ଏକ ପଥପ୍ରାନ୍ତ ସଭା ଓ ସଡ଼କ ସୁରକ୍ଷା ସଚେତନତା ନାଟକ ପରିବେଷଣ କରାଯାଇଥିଲା। ଏଥିରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରକାରର ବାର୍ତ୍ତା ଦିଆଯାଇଥିଲା। ମୟୂରଭଞ୍ଜ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।